ନମସ୍କାର, ଆପଣ ଦେଖୁଛନ୍ତି ଆଦିମୂଳ ଟିଭି। ମୁଁ ବର୍ଷାରାଣୀ। ଆଜିର ମୁଖ୍ୟ ଖବର ଉପରେ ନଜର ପକାନ୍ତୁ। ମୁଖ୍ୟ ହେଡଲାଇନ୍ସ। ଭୁବନେଶ୍ୱର ଲୋହିଆ ଏକାଡେମୀରେ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। 2026 ପାଇଁ ନୂତନ ପଦାଧିକାରୀ ଚୟନ ଏବଂ ଭବ୍ୟ ସମ୍ବର୍ଦ୍ଧନା। ଆସନ୍ତା 22 ଫେବୃଆରୀରେ ନାଗପୁର ଆରଏସ୍ଏସ୍ ମୁଖ୍ୟାଳୟ ଘେରାଉ ପାଇଁ ରଣନୀତି ପ୍ରସ୍ତୁତ। କଟକ ଜାତୀୟ ଅଧିବେଶନ ରଦ୍ଦ ପଛରେ ଥିବା ଷଡ଼ଯନ୍ତ୍ର ବିରୋଧରେ ଗର୍ଜିଲେ ବହୁଜନ ନେତା। ଭୁବନେଶ୍ୱରସ୍ଥିତ ଲୋହିଆ ଏକାଡେମୀରେ ଆଜି ବାମସେଫ ଏବଂ ଏହାର ସମସ୍ତ ସହଯୋଗୀ ସଂଗଠନ ପକ୍ଷରୁ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାମସେଫ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ବାମନ ମେଶ୍ରାମ ସାହେବଙ୍କ ନିର୍ଦ୍ଦେଶନାରେ ଆୟୋଜିତ ଏହି ସମ୍ମିଳନୀକୁ ବହୁଜନ ମୁକ୍ତି ପାର୍ଟିର ରାଜ୍ୟ ସଭାପତି ମାନ୍ୟବର ଗଙ୍ଗାଧର ଜାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସମ୍ମିଳନୀରେ 2026 ବର୍ଷ ପାଇଁ ନୂତନ ପଦାଧିକାରୀଙ୍କୁ ଚୟନ କରାଯାଇଛି। ମଞ୍ଚରେ ଅତିଥି ଭାବେ ଭାରତ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ମାନ୍ୟବର ମାଧବ ସୁନାନୀ, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ରାଜ୍ୟ ସଭାପତି ମହମ୍ମଦ ମସ୍କୁତ ଆଲାମ, ବାମସେଫ ଓଡ଼ିଶା ରାଜ୍ୟ ପ୍ରଭାରୀ ମାନ୍ୟବର ରାଜୁ କେଦାରେ ଏବଂ ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ମାନ୍ୟବର ଭରତ ଚନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ରହି ନିଜର ଓଜସ୍ୱୀ ଅଭିଭାଷଣ ରଖିଥିଲେ। ସମସ୍ତ ଅତିଥି ନୂତନ ପଦାଧିକାରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ଉତ୍ସାହିତ କରିଥିଲେ। ସମ୍ମିଳନୀରେ ଗତ ଡିସେମ୍ବର ମାସରେ କଟକ ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ରାଷ୍ଟ୍ରୀୟ ଅଧିବେଶନକୁ ଅସାମ୍ବିଧାନିକ ଭାବେ ରଦ୍ଦ କରାଯାଇଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶାସନ ମିଥ୍ୟା ଗୁଜବ ଓ ଭାଇରାଲ ଭିଡିଓକୁ ଆଧାର କରି ଏହି ବଡ଼ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଥିଲେ, ଯେଉଁଥିରେ ସଂଗଠନର ପ୍ରାୟ 3 କୋଟି ଟଙ୍କା କ୍ଷତି ହୋଇଛି। ଏହି ଅନ୍ୟାୟ ବିରୋଧରେ ବାମସେଫ ଏବେ ଆନ୍ଦୋଳନକୁ ଜୋରଦାର କରିଛି। ଚତୁର୍ଥ ଚରଣବଦ୍ଧ ଆନ୍ଦୋଳନ ସ୍ୱରୂପ ଆସନ୍ତା 22 ଫେବୃଆରୀରେ ଲକ୍ଷ ଲକ୍ଷ ମୂଳନିବାସୀ ନାଗପୁରସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟ ଘେରାଉ କରିବେ। ର ଅଭିଯୋଗ ଯେ ଆରଏସ୍ଏସ୍ର ଚାପରେ ହିଁ ପ୍ରଶାସନ ଅଧିବେଶନକୁ ରଦ୍ଦ କରିଥିଲା, ଯାହାର ଜବାବ ଏବେ ଗଣତାନ୍ତ୍ରିକ ପଦ୍ଧତିରେ ଦିଆଯିବ। ଆଙ୍କର ବର୍ଷାରାଣୀ। ଏହି ସମ୍ମିଳନୀରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସମର୍ଥକ ସାମିଲ ହୋଇ ଆଗାମୀ ରଣନୀତି ପାଇଁ ସଂକଳ୍ପ ନେଇଛନ୍ତି। କ୍ୟାମେରାମ୍ୟାନ୍ ଗୁରା ସିଂ ଅଜୟ ସହିତ ଗୌତମ ସିଂ ରିପୋର୍ଟ, ଭୁବନେଶ୍ୱର, ଆଦିମୂଳ ଟିଭି।